ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ନିଟ୍ 2026 ମେ 3ରେ ହେବାକୁ ଯାଉଛି। ଆପଣମାନେ ସମସ୍ତେ ସେ ତା ପାଇଁ ତ ରେଡ଼ି ଥିବେ ବା ପ୍ରିପାରେସନ୍ ଆପଣଙ୍କର ଭଲରେ ଚାଲିଥିବ, କିଛି ବି ପାନିକ୍ ହେବାର ନାହିଁ। ତ ଏକ୍ଜାମ୍ ଯିବା ପୂର୍ବରୁ ଆପଣମାନଙ୍କ ମନରେ ଡାଉଟ୍ ଯେଉଁଟା ରହୁଛି କି ଆମେ ବହୁତ ସାରା ପିଲା ପୂର୍ବ ବର୍ଷମାନଙ୍କରେ ଆମେ ଦେଖିଛୁ ଏ ଡ୍ରେସ୍କୁ ନେଇକିରି, ଡ୍ରେସ୍ କୋଡ଼୍କୁ ନେଇକିରି ବିଭିନ୍ନ ପ୍ରକାର ସମସ୍ୟା ହେଇଛି। ବହୁତ ସାରା ପିଲାଙ୍କୁ ସେଇ ଏକ୍ଜାମ୍ ହଲ୍ ପାଖରେ ହିଁ ଇୟରିଙ୍ଗସ୍ ଖୋଲିବାକୁ ପଡ଼ିଛି। ବହୁତ ସାରା ପିଲାଙ୍କୁ ଯେଉଁ ନାକରେ ଯେଉଁ ଷ୍ଟୋନ୍ ପିନ୍ଧନ୍ତି, ଗୋଲ୍ଡର ହଉ ଯାହା ବି, ତ ତାକୁ ଖୋଲିଛନ୍ତି ଆଣ୍ଡ ସେଇଟା ହଜି ବି ଯାଇଛି। ବହୁତ ସାରା ପିଲାମାନେ ଜେନେରାଲି ବ୍ୟାଗ୍ ନେଇକି ଯାଇଛନ୍ତି ଆଣ୍ଡ ସେ ଜାଗାରେ ବ୍ୟାଗ୍ର ବନ୍ଦୋବସ୍ତ ହେଇନଥିବ, ତାଙ୍କର ମାନେ ବ୍ୟାଗ୍ ବି ମିସ୍ ହେଇଯାଇଛି। ତ ଆପଣମାନେ ତା ପୂର୍ବରୁ ଗୋଟେ ଧ୍ୟାନ ରଖନ୍ତୁ ସବୁବେଳ ପାଇଁ, NTA ତରଫରୁ ଯେଉଁ ସବୁ ଏକ୍ଜାମ୍ କଣ୍ଡକ୍ଟ କରାହେଉଛି, ନିଟ୍ର ଏକ୍ଜାମ୍ ତ ଆପଣଙ୍କର ଗଭର୍ଣ୍ଣମେଣ୍ଟ ସ୍କୁଲ ମାନଙ୍କରେ ହେବ, ଗଭର୍ଣ୍ଣମେଣ୍ଟ ସ୍କୁଲ ମାନଙ୍କରେ ହେବ। ତ ପ୍ରାୟ ଜାଗାରେ ଆପଣ ଦେଖିବେ ବ୍ୟାଗ୍ ହେରିକା ରଖିବାର କୌଣସି ବନ୍ଦୋବସ୍ତ ନଥାଏ। ଆଉ NTA ତରଫରୁ ବି ସେମିତି କ୍ଲାରିଟି ଅଛି କି ଆପଣ ନିଜ ଓନ୍, ନିଜ ଦାୟିତ୍ୱରେ ହିଁ ଆପଣଙ୍କର ଜିନିଷ ରଖିବେ। ତ ପ୍ରଥମ କଥା, ଯେତେବେଳେ ବି ଆପଣମାନେ ଏକ୍ଜାମ୍ ହଲ୍କୁ ଯିବେ, ସବୁବେଳେ ପାଇଁ ଜଣେ ଯେକୌଣସି ଆପଣଙ୍କର ଗୋଟେ ପ୍ୟାରେଣ୍ଟସ୍ଙ୍କ ସହିତ ଯିବେ, ବୁଝିହେଲା? ଏକୁଟିଆ ଯାଇପାରିବେ ଯଦି ଆପଣଙ୍କ ପାଖରେ ସେମିତି ରଖିବା ପାଇଁ ଆପଣଙ୍କ ଗାଡ଼ିର ଡିକିରେ ହଉ, ଇଏ ହଉ, ଯେଉଁ ବ୍ୟାଗ୍ ହେରିକା ନେଇକି ଯାଇଥିବେ, କାରଣ ଆଡ଼ମିଟ୍ କାର୍ଡ଼ ତ ଆପଣ ଧରିକି ଯିବେନି ନା। ବହୁତ ପିଲା ଆଡ଼ମିଟ୍ କାର୍ଡ଼ କାଳେ ଚିରିଯିବ କ'ଣ ହବ ବୋଲି ଗୋଟେ ବ୍ୟାଗ୍ରେ ନେଇକି ଯାଆନ୍ତି, ଜରି ଖାମ୍ ଭିତରେ ନେଇକି ଯାଆନ୍ତି। ଜରି ଫରି କିଛି ଆଲାଉ କରିବେନି ଭିତରକୁ। ତେଣୁକରି ପ୍ୟାରେଣ୍ଟସ୍ଙ୍କ ସହିତ କ'ଣ ଗଲେ କ'ଣ ହେଲା ନା, ସେଠି ଯଦି କିଛି ଗୋଟେ ଇନଷ୍ଟାଣ୍ଟଲି ଦରକାର ପଡ଼ିଲା, ଆପଣଙ୍କ ପ୍ୟାରେଣ୍ଟସ୍ ସାଙ୍ଗେ ସାଙ୍ଗେ ହେଲ୍ପ କରିଦେବେ, ଠିକ୍ ଅଛି। ତ ଆପଣ ଯେତେବେଳେ ଯିବେ, ସବୁବେଳେ ପାଇଁ ମନେ ରଖନ୍ତୁ, ଯେହେତୁ ନିଜ ଦାୟିତ୍ୱରେ ସବୁ ଜିନିଷ ରଖିବାର ଅଛି, ତ ସେଇଟା ପ୍ୟାରେଣ୍ଟସ୍ ଗଲେ ମ୍ୟାନେଜ୍ କରିଦେବେ। ଆଉ ବାକି ରହିଲା ହେଉଛି ଗର୍ଲସ ମାନେ ଯେତେବେଳେ ଇୟରିଙ୍ଗସ୍ ହେରିକା ପିନ୍ଧିକି ଯାଉଛନ୍ତି, କୌଣସି ଷ୍ଟୋନ୍ ପିନ୍ଧିକି ଯାଉଛନ୍ତି, ତ ଏଇ ସବୁ ଜିନିଷକୁ ଆଭଏଡ଼ କରିବେ। କାରଣ ମେଟାଲ ଡିଟେକ୍ଟର ଆପଣଙ୍କର ଯେତେବେଳେ ଚେକ୍ କରାହେବ ଆପଣଙ୍କର ଇୟରିଙ୍ଗସ୍, ଆପଣଙ୍କ ଇୟରିଙ୍ଗସ୍, ଆପଣଙ୍କର ନାକର ଯେଉଁ ଷ୍ଟୋନ୍, ଆଉ ବାକି ଯାହା ହାତରେ ଧର ପିନ୍ଧିଥିବେ ଆପଣ ଚୁଡ଼ି ହେରିକା, ସେସବୁ ଜିନିଷ ମେଟାଲର ହେଇଥିବ ଯଦି, ଅବଭିୟସଲି ଗୋଲ୍ଡ ମାନେ ମେଟାଲ, ଗୋଲ୍ଡ ହଉ, ସୁନା ହଉ, ରୂପା ହଉ, ଆପଣଙ୍କର ଏଇସବୁ ଜିନିଷ ଗୁଡ଼ାକ ତ ସେଠି ଖୋଲିବାକୁ ପଡ଼ିବ। ଆଉ ଏଇ ମୂଲ୍ୟବାନ ଜିନିଷ ଗୁଡ଼ାକ ଆପଣଙ୍କର ମିସ୍ ହେଇଯିବ ନା, ଆପଣ ଘରେ ମାରିଦେବେ ଆପଣଙ୍କୁ ଶୋଧିକି, କି ଏକ୍ଜାମ୍ ଦେଲୁ, 50,000 ଟଙ୍କାର କାନଫୁଲ ନଷ୍ଟ କରିଦେଲୁ। ତେଣୁକରି ଏଇସବୁ ଜିନିଷକୁ ଆପଣମାନେ ଘରୁ ହିଁ ଖୋଲିକି ଯିବେ, ପୁରା ପ୍ଲେନ୍, କୌଣସି ଟାଇପ୍ର କୌଣସି ଷ୍ଟୋନ୍ ନଥିବ, ହାତରେ କିଛି ବି ନଥିବ। ହାତରେ ବି ଏଇ ଯେଉଁ ବ୍ୟାଣ୍ଡ ରହୁଛି, ୟାକୁ ବି ସେମାନେ ଖୋଲିବେ। ତ ଏଇ ବ୍ୟାଣ୍ଡ ବି କିଛି କୌଣସି ଟାଇପ୍ର ବ୍ୟାଣ୍ଡ ଆପଣମାନେ ପିନ୍ଧିକି ଯିବେନି। ସେ ବ୍ୟାଣ୍ଡ ହେରିକା ସବୁ ଆପଣଙ୍କର ସେଠି ଆପଣଙ୍କର ଖୋଲା ହେବ। ତେଣୁକରି ପୁରା ପ୍ଲେନ୍ ଯିବେ। ବାକି ରହିଲା ହେଉଛି ଆଡ଼ମିଟ୍ କାର୍ଡ଼ ତ ସାଙ୍ଗରେ ସମସ୍ତେ ନେଇକରି ଯାଇଥିବେ। ଆଡ଼ମିଟ୍ କାର୍ଡ଼ର 2ଟା କପି ସବୁବେଳ ପାଇଁ ନେବେ, 2ଟା କପି, ଆଡ଼ମିଟ୍ କାର୍ଡ଼ର 2ଟା କପି ସାଙ୍ଗରେ ନେଇକି ଯାଇଥିବେ। ଯଦି କୌଣସି ଜାଗାରେ ସେ ଆଡ଼ମିଟ୍ କାର୍ଡ଼ରେ କିଛି ଯଦି କ'ଣ ମିସ୍ ହେଲା, କ'ଣ ହେଲା, ତାହେଲେ ସେକେଣ୍ଡ ଆଡ଼ମିଟ୍ କାର୍ଡ଼ଟା ଆପଣ ବ୍ୟାକଅପ୍ରେ ଥିବ। ଆଉ ଗୋଟିଏ ନେଇକି ଯାଇଥିବେ, ସେ ଜାଗାରେ କୌଣସି ଦୋକାନ ହେରିକା ନଥିବ, ଆପଣ ସେଠି ହଇରାଣ ହେବେ। ତେଣୁକରି ଏଇଟା ଗୋଟେ କଥା। ତାପରେ ଆପଣଙ୍କର ID proof ହିସାବରେ ଆଧାର କାର୍ଡ଼ ନେଇକି ଯାଇଥିବେ। ID proof ହିସାବରେ ନିଜର ଆଧାର କାର୍ଡ଼ ନେଇକି ଯାଇଥିବେ। ଆଧାର କାର୍ଡ଼ରେ ଫଟୋ ଅପଡ଼େଟ୍ ହେଇଥିବା ଦରକାର। ଆଗରୁ ବି କୁହାହେଇଛି, ଏବେକାର ରିସେଣ୍ଟ ଯେଉଁ ଫଟୋ ଅଛି, ସେଇ ଫଟୋଟା ଆପଣଙ୍କର ଆଧାର କାର୍ଡ଼ରେ ଥିଲେ ସେମାନଙ୍କୁ ସେଠି ମ୍ୟାଚ୍ କରିବାଟା ସୁବିଧା ହେବ, ବୁଝିପାରିଲେ? ପେନ୍ କୌଣସି ଜିନିଷ ନେଇକି ଯିବାକୁ ପଡ଼ିବନି, କାହିଁକିନା ପେନ୍ NTA ତରଫରୁ ପ୍ରୋଭାଇଡ଼ କରାଯିବ। ID proof, ଆପଣଙ୍କର ଆଡ଼ମିଟ୍ କାର୍ଡ଼, ଏ ଦୁଇଟା ହେଉଛି ସବୁଠାରୁ ମୁଖ୍ୟ ଜିନିଷ। ଯଦି କାହାର କିଛି ଡିଜିଜ୍ ଥିବ, ତାହେଲେ ଡାଇବେଟିକ୍ ପେସେଣ୍ଟ ଥିବ, ତାହେଲେ ପାଣି ବୋତଲ ଇଏ ନେଇକି ଯିବ, ବୁଝିହେଲା? ଡ୍ରେସ୍ କୋଡ଼୍ ହିସାବରେ ସବୁବେଳେ ପାଇଁ ମନେ ରଖିବେ, ଲାଇଟ୍ କଲର୍, କଲର୍ଟା ଲାଇଟ୍ ଚୁଜ୍ କରିବେ। ଜମା ପ୍ରିଣ୍ଟେଡ୍ ଟାଇପ୍ର ଚୁଜ୍ କରିବେନି, ଲାଇଟ୍ କଲର୍ ଗୋଟେ ଚୁଜ୍ କରିବେ। ଲାଇଟ୍ କଲର୍ର ଆପଣ ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, ଟି ସାର୍ଟ ପିନ୍ଧିବେ। ଯେଉଁ ଆମେ ଗଞ୍ଜି ହେରିକା ପିନ୍ଧୁଛେ, ଏ ଫୁଲ୍ ସାର୍ଟକୁ ଆଭଏଡ଼ କରିବେ। ଯେଉଁ ମୁଁ ଯେଉଁ ସାର୍ଟ ପିନ୍ଧିଛି, ୟାକୁ ଆଭଏଡ଼ କରିବେ। ଟି ସାର୍ଟ ଆଉ ଟ୍ରାଉଜରର ପ୍ୟାଣ୍ଟ, ଯେଉଁ ଟ୍ରାଉଜର ପ୍ୟାଣ୍ଟ ଯେଉଁ ଲୁଜ୍ ଟାଇପ୍ର, ତାକୁ ଆପଣ ପିନ୍ଧିକି ଯିବେ। ଯେଉଁ ଜିନ୍ସ ହେରିକା, ଆକୁ ଆଭଏଡ଼ ବି କରିବେ। ଜିନ୍ସ ହଉ, କାର୍ଗୋ ଜିନ୍ସ ହଉ, ବହୁତ ସାରା, ତାକୁ ଆଭଏଡ଼ କରିବାଟା ବେଟର୍। ପ୍ଲେନ୍ ନର୍ମାଲ ଆପଣ ପ୍ୟାଣ୍ଟ ହେରିକା, ଯେଉଁ ଟ୍ରାଉଜର ଟାଇପ୍ର ସ୍ଲାକ୍ସ ହଉ, ଟ୍ରାଉଜର ହଉ, ତାକୁ ପିନ୍ଧିବେ। ଆଉ ଟି ସାର୍ଟ ହେରିକା ପିନ୍ଧିବେ। କୌଣସି ଚେନ୍ ହେରିକା ପୁଅ ଝିଅ କେହି ବି ପିନ୍ଧିବେନି। ଆଉ ହଁ, ଯଦି ପିଲା କହିବେ କୁର୍ତ୍ତି ପିନ୍ଧିବୁ କି ନାହିଁ, ହଁ, କୁର୍ତ୍ତି ପିନ୍ଧିପାରିବେ, ବଟ୍ ସେ କୁର୍ତ୍ତିରେ ବହୁତ ସାରା ଷ୍ଟୋନ୍ ହେରିକା ନ ଲାଗିଥିବା ଦରକାର। ସେ ଷ୍ଟୋନ୍ ହେରିକା ଲାଗିଲେ ମେ ବି ସେଠି ଅବଜେକ୍ସନ୍ କରିପାରନ୍ତି। ବା ନର୍ମାଲ ଯଦି ଡ୍ରେସ୍ ଅଛି, ତାହେଲେ it's okay, ଚଳିବ। ତାପରେ ବାକି ରହିଲା ହେଉଛି, ବେଳେବେଳେ ଗୋଟେ ଗୋଟେ ସେଣ୍ଟରରେ ଡିପେଣ୍ଡ କରେ ସେମାନଙ୍କର ଇଏ ଉପରେ। ଆଉ ବାକି ରହିଲା ହେଉଛି ଯେଉଁ ସ୍ଲିପର ହେରିକା ଯେଉଁ ପିନ୍ଧିବେ, ସୁଜ୍ ତ ବିଲକୁଲ ବି ପିନ୍ଧିବେ ନାହିଁ। ଯେଉଁ ସୁଜ୍ ମାନେ ମୁଁ କହୁଛି ଯେଉଁ ବୁଟ୍ ଗୁଡ଼ା, ଯେଉଁ ଲେସ୍ ବନ୍ଧା ବୁଟ୍, ତାକୁ ଆପଣ ପିନ୍ଧିବା ଦରକାର ନାହିଁ। ଆପଣ ଟ୍ରାଏ କରିବେ ସବୁବେଳେ ପାଇଁ ଗୋଟେ ନର୍ମାଲ ଗୋଟେ ପ୍ଲେନ୍ ସ୍ଲିପର ଗୋଟେ ପିନ୍ଧିକି ଯିବେ, ସରିଲା। ଆପଣ ନିଜକୁ ବି ରିଲାକ୍ସ ଲାଗିବ, ଏକ୍ଜାମ୍ ହଲ୍ରେ ପୁରା ଶାନ୍ତିରେ ବସିକି ଏକ୍ଜାମ୍ ଦେବେ, ବୁଝିହେଲା? ଏଇ ଡ୍ରେସ୍କୁ ନେଇକି ଯେମିତି ଆପଣ ଅନକମ୍ଫର୍ଟେବଲ୍ ଫିଲ୍ ନ ହୁଏ। ବୁଟ୍ ହେରିକା ଏ ହେରିକା କିଛି ଦରକାର ନାହିଁ। ଆରାମସେ ସ୍ଲିପରଟେ ନେଲେ ଗଲା, ଟିକେ ଭଗବାନଙ୍କୁ ଡାକିଲେ କି ଆଲ୍ଲାକୁ ଡାକିଲେ କି ଯୀଶୁଙ୍କୁ ଡାକିଲେ, ଗଲା, ଆପଣଙ୍କର ଷ୍ଟାର୍ଟ କଲେ ଆପଣଙ୍କ ଏକ୍ଜାମ୍, ବୁଝିହେଲା? ପାଣି ବୋତଲ ଯଦି ନେବେ, ଟ୍ରାନ୍ସପାରେଣ୍ଟ ପାଣି ବୋତଲ ନେବେ, କାହିଁକିନା ଯେତେବେଳେ କିଛି ପାନିକ୍ ଲାଗିବ, କ'ଣ ଲାଗିବ, ପାଣି ଟିକେ ପିଇଦେବେ, କିଛି ଅସୁବିଧା ନାହିଁ, ବାସ୍।
ହେଲା, ଅଧିକା ବି ପାଣି ପିଇବାର ନାହିଁ କି ଆମକୁ ୱାସରୁମ୍ ଯିବାର ନାହିଁ। 2ଟାରୁ 5ଟା ଭିତରେ ଆମ ହଲ୍ରୁ ବାହାରିକି ନ ଯିବାଟା ବେଟର୍। ଟାଇମ୍ ମ୍ୟାନେଜମେଣ୍ଟ ଆମେ ସେଇ ଅନୁସାରେ କରିଥିବା। ବାର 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 ଯଦି ହଲ୍କୁ ଯାଉଥିବା, ସେଇଭଳିଆ କ'ଣ ଗୋଟେ ଖାଇ ଦେଇଥିବା, ଯାହାଫଳରେ ଆମକୁ ମାନେ ଏକ ଦୁଇ ଲାଗିବ, ବାର ବାର ଏକ ଲାଗିବ, ତ ସେଇଠି ତ ସବୁ ଟାଇମ୍ ପଳେଇବ। ଆଉ ଅସୁବିଧା କ'ଣ, ମାନେ ପ୍ରୋବ୍ଲେମ୍ ନା ନାହିଁ? ତେଣୁକରି ଆକୁ ଜିନିଷ ରଖିବ। ସ୍ଲିପର ହେରିକା ପିନ୍ଧିବ, ପୁରା ପ୍ଲେନ୍ର ସାର୍ଟ ପିନ୍ଧ, ପ୍ଲେନ୍ର ଟ୍ରାଉଜର ହେରିକା ପିନ୍ଧିବ। ଆଡ଼ମିଟ୍ କାର୍ଡ଼ ଧରିଲ, ଆଧାର କାର୍ଡ଼ ଧରିଲ, ଫଟୋ ନେଇକି ଯାଇଥିବ, ଦୁଇରୁ ତିନିଟା ଫଟୋ ନେଇକି ଯାଇଥିବ। ଯେଉଁ ଫଟୋ ରେଜିଷ୍ଟ୍ରେସନ୍ ଟାଇମ୍ରେ ଦେଇଥିଲ, ସେ ଫଟୋକୁ ନେଇକି ଯାଇଥିବ। ବୁଝିହେଲା? ୱାଚ୍ ଜମା ବିଲକୁଲ ନେବାର ନାହିଁ। ୱାଚ୍ଟା ହେଉଛି ତୁମକୁ ସେଠି ସେମାନଙ୍କର ଯେଉଁ ହଲ୍ରେ ବସିଥିବ, ସେ ହଲ୍ରେ ତୁମର ୱାଚ୍ ଲାଗିଥିବ। ତୁମ ଫ୍ରଣ୍ଟରେ ୱାଚ୍ ଅଛି ନା ନାହିଁ, ସେଇଟା ତୁମେ ନିହାତି ରୂପରେ ଦେଖିବ। ବୁଝିହେଲା? ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଆଉ ଯେତେବେଳେ ମନେ ରଖିବ, ଇନଭିଜିଲେଟର ସାଇନ୍ କରିବାକୁ ଆସିବେ, ତମ ଓଏମ୍ଆର୍ଟା ବେଳେବେଳେ କ'ଣ ହୁଏ ନା, ଇନଭିଜିଲେଟର ତାଙ୍କର ଗୋଟେ ସିଟ୍ ଆଣିକି ଆସିବେ ସାଇନ୍ କରିବା ପାଇଁ। ତାଙ୍କ ପାଖରେ ଥିବ ନା ଯେଉଁ ପିଲାଙ୍କର ଲିଷ୍ଟଟା, ସେମାନେ ସେଠି ମାନେ ତମ ପାଖକୁ ସେ ଲିଷ୍ଟ ଆଣି ଆସିବେ, ତମେ ତା ଦେହରେ ସାଇନ୍ କରିବ। ସେ ବେଳେବେଳେ ତମ ଓଏମ୍ଆର୍ ଉପରେ ଯଦି ସେଇଟାକୁ ଏମିତି ପକେଇକିରି ଏମିତି ସାଇନ୍ କରିବାକୁ ଲେଖୁଥିବେ, ଏଇଟା ଛପିଯିବ ତମ ଓଏମ୍ଆର୍ରେ। ତ ତମ ପାଇଁ ସେଫ୍କୁ ତମ ଓଏମ୍ଆର୍ଟାକୁ ତମକୁ ସେଫ୍ କରିବାର ଅଛି। ଆଉ ସେ ଓଏମ୍ଆର୍ଟାକୁ ସବୁବେଳେ ପାଇଁ କ'ଣ କରିବ ନା, ତମର ଯେଉଁ ଏକ୍ଜାମ୍ ଦେଉଥିବ, ଯେଉଁ ତଳେ ଯେଉଁ ଥାକ ଥିବ, ତା ଦେହରେ ରଖିଦେବ କି କ'ଣ କରିବ। ଏଇଟା ଯେମିତି ନଷ୍ଟ ନ ହୁଏ, ଉଡ଼ିକି ତଳେ ପଡ଼ିକି ନଷ୍ଟ ନ ହୁଏ। ଓଏମ୍ଆର୍ଟା ସବୁବେଳେ ପାଇଁ ତମର ସେଫ୍ ରହିବା ଦରକାର। ଏଇଠରୁ ତମ ମାର୍କଟା ଜଣାପଡ଼ିବ। ବୁଝିହେଲା? ତେଣୁକରି ଇନଭିଜିଲେଟର ସାଇନ୍ କଲାବେଳେ ବି ଦେଖିବ, ତଳେ ତମର ଓଏମ୍ଆର୍ ରହିଯାଇଛି କି କ'ଣ ରହିଯାଇଛି ଦେଖିବ। ତରବର କି ହଡ଼ବଡ଼ ହେବାର କିଛି ନାହିଁ। ଏଇ ତମ ଓଏମ୍ଆର୍ ହେଉଛି ତମ ସମ୍ପତ୍ତି ଏକ୍ଜାମ୍ରେ। ବୁଝିହେଲା ତ? ଏଇଟା ଜିନିଷକୁ ନିହାତି ଭାବରେ ମାର୍କ କରିବ। ଆଉ ଯେତେବେଳେ ପେନ୍ ଦେଇଛନ୍ତି, ସେ ପେନ୍ଟାକୁ ଥରେ ଇଏ କରିବ, ମାନେ ଥରେ ଓଏମ୍ଆର୍ କରିବା ପୂର୍ବରୁ ଥରେ ପଛପଟେ ତାକୁ ଲେଖିକି ତାକୁ ଟିକେ ଇଏ କରିଦେବ। ନର୍ମାଲ ସିଲି ଜିନିଷ, ବଟ୍ ତମେ ଦେଖିବ, କାରଣ ସେଇଟା ବାର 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 ତମେ ତାକୁ ଘୋରୁଥିବ, ସେ ଚାଲୁନଥିବ, ବେଳେବେଳେ ଛାଡ଼ିକି ବାହାରିକି ଯାଉଥିବ ଭାରି, ସେସବୁ ଜିନିଷ ଯେମିତି ନ ହୁଏ, ତ ରଫ୍ରେ ଟିକେ ତାକୁ ଗାରେଇ ଦେବ। ଏମିତି ରଫ୍ରେ ଲେଖିଦେଲ, ଟିକେ ଇଏ କରିଦେଲ, ସେ କରିଦେଲ, ସେ ଫ୍ରି ହେଇଗଲା, ଗଲା, ଚାଲିଲା। ବୁଝିଗଲା? ଏଇସବୁ ଜିନିଷକୁ ନିହାତି ରୂପରେ ଧ୍ୟାନ ରଖିବ। ଆଉ ବାକି ରହିଲା ହେଉଛି ଏକ୍ଜାମ୍ ଟାଇମ୍ରେ ଯଦି ତୁମକୁ ଇମିଡ଼ିଏଟଲି ଫ୍ୟାନ୍ ଦରକାର ପଡ଼ୁଛି, ଗରମ ଲାଗୁଛି, ଫ୍ୟାନ୍ ଦରକାର, କାରଣ ଗଭର୍ଣ୍ଣମେଣ୍ଟ ସ୍କୁଲ ହେରିକାରେ ପଡ଼ିବ, ଫ୍ୟାନ୍ ଯଦି ତୁମକୁ ଦରକାର ପଡ଼ୁଥିବ, ତୁମେ କହିବ ନା ମୁଁ ଲାଜରେ ଫ୍ୟାନ୍ ଇଏ କରିବିନି। ଇମିଡ଼ିଏଟଲି ଠିଆ ହେବ। ପଇସା ଦେଇକି ତୁମେ ଫର୍ମ ଫିଲ୍ଅପ୍ କରିଛ, ଇମିଡ଼ିଏଟଲି କହିବ ସାର୍ ଫ୍ୟାନ୍ଟା ଲଗାନ୍ତୁ କି ସାର୍ ଏଇଟା ଇଏ କରନ୍ତୁ। ସେମାନେ ଇନଭିଜିଲେଟର ମାନେ ଟ୍ରାଏ କରିବେ, କାରଣ NTA ଯେଉଁ ଏକ୍ଜାମ୍ କଣ୍ଡକ୍ଟ କରୁଛି, ଯେଉଁ ସେଣ୍ଟର ପକାଉଛି, ସେ ତାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି ସେଇଟା ସେଣ୍ଟର ପଡ଼ୁଛି। ତ ଆପଣ ସେ ଆପଣଙ୍କର ସେଣ୍ଟର ଯୋଗୁଁ ଆପଣ କିଛି ଅନକମ୍ଫର୍ଟେବଲ୍ ଫିଲ୍ ନୁହେଁ। ପୂର୍ବ ବର୍ଷ ମାନଙ୍କରେ ଆପଣ ଦେଖିଥିବେ କେଉଁଠି କେଉଁଠି ଲାଇଟ୍ ଲିଭି ଯାଉଥିବ ଯୋଗୁଁ ଲାଇଟ୍ ବିନା ପ୍ରବଳ ଲାଇଟ୍ ହେଇନି, ପିଲାଙ୍କୁ ଠିକ୍ସେ ଦେଖା ହେଇନି, ଓଏମ୍ଆର୍ ଫିଲ୍ କରିନାହାନ୍ତି, ତା ନେଇକି ଦୁନିଆ ପ୍ରୋବ୍ଲେମ୍ ହେଇଛି। ତେଣୁକରି ଆପଣଙ୍କୁ ଲାଇଟ୍ କ୍ଲିୟରଲି ଭିଜିବୁଲ୍ ହେବା ଦରକାର, ଆପଣଙ୍କୁ ଫ୍ୟାନ୍ ପବନ ଫବନ ଠିକ୍ସେ ବାଜିବା ଦରକାର, ସେଇ ଅନୁସାରେ ଏକ୍ଜାମ୍ ଦେବା ଦରକାର। ବୁଝିହେଲା? ଏଇସବୁ ଜିନିଷକୁ ଧ୍ୟାନ ରଖିବ, ଆରାମରେ ଏକ୍ଜାମ୍ ଦେବ, କିଛି ପାନିକ୍ ହେବାର ନାହିଁ, କିଛି ବ୍ୟସ୍ତ ହେବାର ନାହିଁ। ଏକ୍ଜାମ୍ ସରିବ, ତମ ପ୍ରିପାରେସନ୍ ଅନୁସାରେ ମାର୍କ ମିଳିବ, କିଛି ପ୍ରୋବ୍ଲେମ୍ ହେବା କିଛି ଅସୁବିଧା ନାହିଁ। ନା ଆମେ ବାଡ଼େଇ ଛାଟି ହେଲେ ଆମକୁ ଅଧିକା ମାର୍କ ମିଳିଯିବ କ'ଣ, କିଛି ନାହିଁ। ତ ବାକି ଯାହା ହେବ ହେବ, ଭଗବାନଙ୍କ ଦୟାରୁ, ବଜରଙ୍ଗବାଲିଙ୍କ ଦୟାରୁ, ମହାପ୍ରଭୁଙ୍କ ଦୟାରୁ, ସବୁ ଆଲ୍ଲା ଯୀଶୁ ସମସ୍ତଙ୍କ ଦୟାରୁ ଆପଣମାନଙ୍କର ସବୁ ଏକ୍ଜାମ୍ ଠିକ୍ଠାକ୍ ରହିବ। ତ ଛୋଟିଆ ଭିଡ଼ିଓ ଆପଣଙ୍କ ପାଇଁ ରହିଲା। ନେକ୍ସଟ ଭିଡ଼ିଓରେ ପୁଣି ଏଗେନ୍ ଆଉ କିଛି ଇମ୍ପୋର୍ଟାଣ୍ଟ ଟପିକ୍ ଯେଉଁଟାକି ଆପଣଙ୍କ ପାଇଁ ଦରକାର ପଡ଼ିବ, ସେ ରିଲେଟେଡ଼ କହିବି। Thank you.